ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟରୁ 45 ଗ୍ରାମର ବ୍ରାଉନ୍‌ସୁଗର ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଛି।
ଗିରଫ ଜଣଙ୍କ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ଗ୍ରାମର ମଦନମୋହନ ଶବର। ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଅଧିକାରୀ ହୃଦୟଚନ୍ଦ୍ର ସାମନ୍ତ ଏବଂ ବୈଦ୍ୟନାଥପୁର ଥାନା ପୋଲିସ ମିଳିତ ଭାବେ ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟରେ ଯାଞ୍ଚ କରିଥିଲେ। ସେହି ସମୟରେ ମଦନମୋହନ ଶବରଙ୍କ ପକେଟରୁ 45 ଗ୍ରାମର ବ୍ରାଉନ୍‌ସୁଗର ମିଳିଥିଲା, ଯାହାକି ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ପୋଲିସ ମଦନକୁ ଗିରଫ କରିବା ସହ ଏକ ସ୍କୁଟିକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଜଣଙ୍କ ବ୍ରହ୍ମପୁରର ଆରଡିସି କଲୋନୀରେ ରହୁଥିବା ବେଳେ ସେ ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି।